ହଠାତ୍ ମଝି ରାସ୍ତାରେ ମହିଳାଙ୍କ ଦେହରୁ ଶାଢ଼ୀ ଖୋଲିଦେଲା ପୋଲିସ। ମହିଳା ଜଣକ ପୋଲିସର ଗୋଡ଼ ଧରି ନେହୁରା ହେଉଥିଲେ, ମୋତେ ଛାଡ଼ିଦିଅ ଛାଡ଼ିଦିଅ କହି କାନ୍ଦି ପକାଇଥିଲେ। କିନ୍ତୁ ପୋଲିସ କିଛି ଶୁଣିନଥିଲା। 4ରୁ 5 ଜଣ ପୋଲିସ ମିଶିଥିଲେ। ମହିଳାଙ୍କୁ ମଝି ରାସ୍ତାରେ ଏମିତି ଉଲଗ୍ନ କରି କରି ଟାଣି ଟାଣି ନେଇଥିଲେ। ଦର୍ଶକ ବନ୍ଧୁ, ଗାଁ ଲୋକଙ୍କ ଆଗରେ ମହିଳାଙ୍କ ଦେହରୁ ଶାଢ଼ୀକୁ ଖୋଲିଦେଲେ, ଶେଷରେ ଅନ୍ତଃବସ୍ତ୍ରକୁ ମଧ୍ୟ ଚିରି ଦେଇଥିଲେ। ଆଉ ଏମିତି କରି ମହିଳାଙ୍କୁ ଟାଣି ଟାଣି ନେଇଗଲେ। ଗୋଟିଏ ପଟେ ଲୋକ ଦେଖୁଛନ୍ତି, ଆଉ ଗୋଟିଏ ପଟେ ଗୋଟିଏ ମହିଳା ପ୍ରତି ପୋଲିସ ଏମିତି କିଛି କରୁଛି। ମହିଳାଙ୍କ ପିନ୍ଧା ବସ୍ତ୍ରକୁ କେଉଁ ପୋଲିସ ଟାଣି ଧରୁଛି ତ ଆଉ କେଉଁ ପୋଲିସ ମହିଳାଙ୍କ ଅନ୍ତଃବସ୍ତ୍ରକୁ ଧରି ଫାଡ଼ିବାରେ ଲାଗିଛି। ଆଉ ସେମିତି ମହିଳାଙ୍କୁ ଟାଣି ଟାଣି ରାସ୍ତାରେ ଚଲାଇ ଚଲାଇ ନିଆଯାଉଛି। ତେବେ କିଏ ଏଇ ମହିଳା? କାହିଁକି ପୋଲିସ ମହିଳାଙ୍କୁ ଏମିତି ମଝି ରାସ୍ତାରେ ଉଲଗ୍ନ କରୁଛି? ଆଉ ଏମିତି ମହିଳାଙ୍କୁ କେଉଁ କାରଣ ପାଇଁ ଉଲଗ୍ନ କରିବାକୁ ଲାଗିଛି, ତାହା ଆପଣ ମଧ୍ୟ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ନାଲି ଶାଢ଼ୀ ପିନ୍ଧିଥିବା ମହିଳା କୁଆଡ଼େ ଜଣେ ମହିଳା ନୁହନ୍ତି। ହଁ ଆଜ୍ଞା, ଇଏ ହେଉଛନ୍ତି ଜଣେ ମହିଳାର ରୂପ ଧରିଥିବା ଜଣେ ଗୁଣ୍ଡା, ଯିଏ ଜଣେ ହିଷ୍ଟ୍ରି ସୁଟର ଭାବେ ସାରା ଅଞ୍ଚଳରେ ପରିଚିତ ଥିଲା। ଲୋକଙ୍କଠାରୁ ଟଙ୍କା ନେଉଥିଲା, ଲୋକଙ୍କୁ ମାରୁଥିଲା, ଆଉ ଲୋକଙ୍କୁ ମାରି ମାରି ନିଜ ଅଞ୍ଚଳରେ ଯେମିତି ଭୟ ସୃଷ୍ଟି କରାଉଥିଲା। ହଁ ଆଜ୍ଞା, ଏଇ ଗୁଣ୍ଡାର ନାଁ ହେଉଛି ଦୟାଶଙ୍କର। ଦୟାଶଙ୍କର ଏମିତି ସବୁବେଳେ ଲୋକଙ୍କୁ ବନ୍ଧୁକରେ ଉଡ଼ାଇ ହତ୍ୟା କରୁଥିଲା। ଏମିତି କେତେ ଲୋକଙ୍କ ମୁଣ୍ଡ ଗଡ଼ାଇଛି ତାର ମଧ୍ୟ ହିସାବ ନଥିଲା। କିନ୍ତୁ ପୋଲିସର ସବୁବେଳେ ଟାର୍ଗେଟରେ ଥିବା ଦୟାଶଙ୍କର ଏମିତି ରୂପ ବଦଳାଇ କୁଆଡ଼େ ଏଠି ସେଠି ବୁଲୁଥିଲା। କିନ୍ତୁ ପୋଲିସ ଯେତେବେଳେ ଦୟାଶଙ୍କରକୁ ଧରିବାକୁ ଚେଷ୍ଟା କରିଥିଲା, ସେତିକି ବେଳେ ଦୟାଶଙ୍କର ଗିରଫ ହେବା ବେଳର ଏମିତି କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। ହଁ ଆଜ୍ଞା, ଇଏ କୌଣସି ମହିଳା ନୁହଁ, ବରଂ ମହିଳା ରୂପ ଧାରଣ କରିଥିବା ଜଣେ ଭେଣ୍ଡିଆ ଯୁବକ। ଦର୍ଶକ ବନ୍ଧୁ, ଯେତେବେଳେ ଏହି ଦୟାଶଙ୍କର ଜାଣିପାରିଥିଲା କି ପୋଲିସ ତାକୁ ଖୋଜି ଖୋଜି ଗିରଫ କରିବାକୁ ବାହାରିଛି ଆଉ ଖୋଜି ଖୋଜି ତାର ଘର ଭିତରେ ପଶିଯିବାକୁ ବସିଛି, ସେତିକି ବେଳେ ଏହି ଦୟାଶଙ୍କର କୁଆଡ଼େ ଏମିତି ଶାଢ଼ୀ ପିନ୍ଧି, ମହିଳାଙ୍କ ଭଳି ଅନ୍ତବସ୍ତ୍ର ପିନ୍ଧି, ଚୁଡ଼ି ସିନ୍ଦୁର ଅଳତା ଲଗାଇ ନିଜେ ମହିଳା ସାଜିଥିଲା। ଆଉ ପୋଲିସ ଯେତେବେଳେ ଏହି ଦୟାଶଙ୍କର ଘରେ ପଶିଯାଇଥିଲା, ସେତିକି ବେଳେ ଏହି ଦୟାଶଙ୍କର ହାତେ ଲମ୍ବର ଓଢ଼ଣା ଟାଣି ପୋଲିସକୁ ଠାରି ଠାରି କଥା କହୁଥିଲା ଏବଂ ପୋଲିସ ଯାହାକୁ ଖୋଜିବାକୁ ଲାଗିଛି ସିଏ ବାହାରକୁ ଚାଲିଗଲା ବୋଲି ଇସାରାରେ ଦେଖେଇ ହେଉଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ ପ୍ରଥମେ ପ୍ରଥମେ ଏହି ଦୟାଶଙ୍କର ଠାରୁ ଧୋକା ଖାଇଥିବା ବେଳେ ବାହାରକୁ ଚାଲି ଆସିଥିଲା। କିନ୍ତୁ ପୋଲିସର ପୁଣି ଥରେ କେମିତି ସନ୍ଦେହ ହେଲା କେଜାଣି, ଦୟାଶଙ୍କର ଘର ଭିତରକୁ ପଶି ଯାଇଥିଲା। ଆଉ ହାତେ ଲମ୍ବର ଓଢ଼ଣା ଟାଣିଥିବା ମହିଳା ଜଣକ କିଏ ବୋଲି ଯେତେବେଳେ ପୋଲିସ ପ୍ରଶ୍ନ କରିଥିଲା, ସେତିକି ବେଳେ ଏହି ନୃଶଂସ କିଛି ଉତ୍ତର ଦେଇପାରିନଥିଲା। ଯାହାଫଳରେ ପୋଲିସ ବାଧ୍ୟ ହୋଇ ଯେତେବେଳେ ଓଢ଼ଣା ଖୋଲି ଦେଇଥିଲା, ସେତିକି ଦେଖିଲା ବେଳକୁ ଇଏ କୌଣସି ମହିଳା ନଥିଲା, ବରଂ ଇଏ ଥିଲା ସେହି ଗୁଣ୍ଡା ଦୟାଶଙ୍କର। ଯାହାଫଳରେ ସେମିତି ଶାଢ଼ୀ ବେଶରେ ଦୟାଶଙ୍କରକୁ ଉଲଗ୍ନ କରି କରି ପୋଲିସ ଟାଣି ଟାଣି ଆଣିଥିଲା ଆଉ ଅର୍ଦ୍ଧ ଉଲଗ୍ନ କରି କରି ସିଧା ଥାନା ପର୍ଯ୍ୟନ୍ତ ଚଲାଇ ଚଲାଇ ଆଣି ତାକୁ ଗିରଫ କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ରାଜସ୍ଥାନର ଯୋଧପୁରରେ ଏମିତି ଭୟ ରଚିଥିବା ଏହି ଦୟାଶଙ୍କର ତଥା ହିଷ୍ଟ୍ରି ସୁଟରକୁ ପୋଲିସ ଗିରଫ କରିଥିବା ବେଳେ ତାର ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଯିଏ କେହି ବି କହୁଛି ଏମିତି ଜଣେ ମହିଳାଙ୍କୁ ପୋଲିସ କାହିଁକି ଗିରଫ କରୁଛି, କିନ୍ତୁ ପରେ ଜଣାପଡ଼ୁଛି କି ଇଏ କୌଣସି ମହିଳା ନୁହଁ, ବରଂ ଇଏ ହେଉଛି ଜଣେ ଗୁଣ୍ଡା ତଥା ହିଷ୍ଟ୍ରି ସୁଟର, ଯାହାକୁ ପୋଲିସ ଅନେକ ଦିନ ଆଗରୁ ଖୋଜି ବୁଲୁଥିଲା। ଶେଷରେ ମହିଳା ରୂପ ଧରି ବସିଥିବା ବେଳେ ପୋଲିସ ସିଧା ତାକୁ ଉଠାଇ ଆଣିଥିଲା। Bureau report, A1 Odia.